ନିଜ ପରିବାର ସହିତ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଆଉ ତାଙ୍କ ଭାରତ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଦୁଇଦିନିଆ ଗସ୍ତରେ ଆସୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଅହମ୍ମଦାବାଦ, ଆଗ୍ରା, ପରେ ଦିଲ୍ଲୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। 24 ଓ 25 ତାରିଖରେ ଦୁଇଦିନିଆ ଗସ୍ତରେ ଆସିବେ ଟ୍ରମ୍ପ। ପ୍ରଥମ ପର୍ଯ୍ୟାୟରେ 24 ତାରିଖ ଦିନ 11:55ରେ ଅହମ୍ମଦାବାଦରେ ପହଞ୍ଚିବେ। ଏହାପରେ ଆଗ୍ରା ଓ ପରେ ଦିଲ୍ଲୀରେ ପହଞ୍ଚିବେ ଡୋନାଲ୍ଡ ଟ୍ରମ୍ପ। ନଜର ପକାନ୍ତୁ ଟ୍ରମ୍ପଙ୍କ କାର୍ଯ୍ୟକ୍ରମ ଉପରେ। 24 ତାରିଖ ଦିନ 11ଟା 55 ମିନିଟ୍ରେ ଏୟାରଫୋର୍ସ ୱାନ୍ ବିମାନରେ ଆସି ଅହମ୍ମଦାବାଦ ପହଞ୍ଚିବେ ଟ୍ରମ୍ପ। ବିମାନ ବନ୍ଦରରୁ ମୋଟେରା ଷ୍ଟାଡିୟମ ପର୍ଯ୍ୟନ୍ତ 22 କିଲୋମିଟର ରୋଡ୍ ଶୋ କାର୍ଯ୍ୟକ୍ରମ। ଏହା ମଧ୍ୟରେ ସାବରମତୀ ଆଶ୍ରମ ଯିବେ ଡୋନାଲ୍ଡ ଓ ମେଲାନିଆ ଟ୍ରମ୍ପ। ସାବରମତୀ ଆଶ୍ରମରେ 15 ମିନିଟ୍ ରହିବେ ଟ୍ରମ୍ପ ଦମ୍ପତି। ଦିନ 1ଟା 15 ମିନିଟ୍ରେ ମୋଟେରା ଷ୍ଟାଡିୟମ ପହଞ୍ଚିବେ। ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଅଭିଭାଷଣ ରଖିବେ। ଏହାପରେ ଆମେରିକୀୟ ଅତିଥିଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟାହ୍ନ ଭୋଜନର ଆୟୋଜନ କରିଛନ୍ତି। ଅପରାହ୍ନ 3ଟା 30 ମିନିଟ୍ରେ ଆଗ୍ରା ଗସ୍ତ କରିବେ ଟ୍ରମ୍ପ। 5ଟା ବେଳେ ତାଜମହଲରେ ସୂର୍ଯ୍ୟାସ୍ତ ଉପଭୋଗ କରିବେ ଟ୍ରମ୍ପ ଦମ୍ପତି। ସନ୍ଧ୍ୟା 6ଟା 30 ମିନିଟ୍ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। 25 ତାରିଖ ସକାଳ 10ଟା ସମୟରେ ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ କରାଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଦିନ 10ଟା 45 ମିନିଟ୍ରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଦିନ 11ଟା 30 ମିନିଟ୍ରେ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପ ମିଳିତ ବିବୃତ୍ତି ରଖିବେ। ଡୋନାଲ୍ଡ ଓ ମେଲାନିଆଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ କରିଛନ୍ତି ମୋଦି। ଏହାପରେ ଆଇଟିସି ମୌର୍ଯ୍ୟ ହୋଟେଲକୁ ଯିବେ ଟ୍ରମ୍ପ। ସେଠାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। ମେଲାନିଆ ଟ୍ରମ୍ପ ଦିଲ୍ଲୀର ନାନକପୁରା ସ୍କୁଲକୁ ଯାଇ ସେଠାରେ 45 ମିନିଟ୍ ବିତାଇବେ। ଅପରାହ୍ନ 3ଟା ବେଳେ ଆମେରିକା ଦୂତାବାସ ଗସ୍ତ କରି ଶିଳ୍ପପତିଙ୍କୁ ଭେଟିବେ ଟ୍ରମ୍ପ। ରାତି 8ଟା ବେଳେ ରାଷ୍ଟ୍ରପତି ଭବନରେ ରାତ୍ର ଭୋଜନର ଆୟୋଜନ କରାଯାଇଛି। ରାତି 10ଟା ବେଳେ ଆମେରିକା ଅଭିମୁଖେ ଗସ୍ତ କରିବେ ରାଷ୍ଟ୍ରପତି ଟ୍ରମ୍ପ। Bureau report, Kanak news.